ଆଜି ସକାଳେ 9ଟା 10 ମିନିଟ୍ ସମୟରେ IIC ଚନ୍ଦ୍ରଶେଖରଙ୍କ ପାଖରେ ଜଣେ ସୁଦାମ ସେଠୀ ବୋଲି ନିଶ୍ଚିନ୍ତ କୋଇଲି ଏରିଆର ଜଣେ ଲୋକ ଯାଇକି ଲିଖିତ ଅଭିଯୋଗ କଲେ ଯେ ସିଏ ତାର ବଡ଼ ଝିଅ ଏବଂ ତାର ସାନ ଝିଅ ଗତ କିଛି ଦିନ ହେଲା ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ସେ ଖୋଜାଖୋଜି କରୁଥିବା ସମୟରେ ତାର ଯେଉଁ ଜ୍ୱାଇଁ ଅଛନ୍ତି, ସେ ଜ୍ୱାଇଁଙ୍କୁ ସେ ଆଜି ଠାବ କରିଥିଲେ ସକାଳୁ 8ଟା ସମୟରେ ତାଙ୍କର ଭଡ଼ାଘର ଚନ୍ଦ୍ରଶେଖରପୁର ହାଉସିଂବୋର୍ଡ କଲୋନୀ କ୍ୱାର୍ଟର ନମ୍ବର 23/2 ପାଖରେ ତାକୁ ଠାବ କଲେ ଏବଂ ସେହି ସମୟରେ ତାଙ୍କ ଜ୍ୱାଇଁ ତାଙ୍କୁ କହିଥିଲେ ଯେ ସେ ତାଙ୍କ ଦୁଇ ଝିଅକୁ ମାରି ଘର ଭିତରେ ହତ୍ୟା କରିକି ବନ୍ଦ କରିକି ରଖିଛନ୍ତି। ଏଣୁ ସିଏ କ'ଣ କଲେ, ଆସି ଥାନାରେ ରିପୋର୍ଟ କଲା ପରେ ଆମ ଥାନାର ଚନ୍ଦ୍ରଶେଖରପୁର ଥାନାର କେସ୍ ନମ୍ବର 144/2022, 302, 201ରେ ଗୋଟେ ରେଜିଷ୍ଟର କରାଗଲା ଏବଂ ତାର ତଦନ୍ତ କରାଗଲା।
ସାର୍, ଅଭିଯୁକ୍ତ ଏବେ ସୁଦ୍ଧା ଅଟକ ରଖାଯାଇଛି। କଣ ଜଣାପଡୁଛି, କାହିଁକି ସେ ହତ୍ୟା କଲା? ହତ୍ୟା କଲା କାରଣ କଣ ଥିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତରୁ ଜଣାପଡ଼ିଛି, ଘରୋଇ କଳି ଯୋଗୁଁ ଏହି ହତ୍ୟାକାଣ୍ଡଟି ଘଟିଛି। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଡେଡ୍ ବଡିକୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ଏକ ଧାରୁଆ ଅସ୍ତ୍ରରେ ସେ ତାକୁ ଆଘାତ ଦେଇ ତାକୁ ହତ୍ୟା କରିଛି ଏବଂ ଆକ୍ୟୁଜ୍ ଠାରୁ ତାକୁ ଇଣ୍ଟରୋଗେସନ୍ କଲା ପରେ ଆମେ ତାକୁ ଠିକ୍ ଭାବରେ କହିପାରିବୁ କେଉଁ ୱେପନ୍ରେ ସେ ତାକୁ ହତ୍ୟା କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମେ ବିଶେଷ ଭାବରେ ଜାଣିପାରିନାହୁଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଶାଳୀ ଘରୋଇ ଝଗଡ଼ାରେ ଶାଳୀ ସବୁବେଳେ ପାର୍ଟିସିପେଟ୍ କରେ ଏବଂ ତାଙ୍କ ଭଉଣୀକୁ ସେ ସାହାଯ୍ୟ କରେ ବୋଲିକି ତାପରେ ତାକୁ ରାଗ ରଖି ସେ ଏ କାମଟି କରିଛି।